କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଶେଷ। ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଂଗୀତ, ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଆୟୋଜିତ ହେବ। ଚଳିତ ବର୍ଷ କୋଣାର୍କ ମହୋତ୍ସବରେ ଅନେକ ପର୍ଯ୍ୟଟକମାନଙ୍କ ଆଗମନକୁ ଆଖି ଆଗରେ ରଖି ଅତି ସରସ ସୁନ୍ଦର କରାଯିବା ଲାଗି ଆଲୋଚନା କରାଯାଇଥିଲା। ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଭାପତି ଅରୁଣା ମହାନ୍ତି, ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
କୋଣାର୍କ ଫେଷ୍ଟିଭାଲ ଭାରତ ବର୍ଷରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣି ପହଞ୍ଚେଇଛି। କ୍ୱାଲିଟିକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆମେ ନୂତନ କଳାକାରଙ୍କୁ ଦବା, କିନ୍ତୁ ଯେଉଁ ନୂତନ କଳାକାର କୋଣାର୍କ ମଞ୍ଚରେ ସୁଯୋଗ୍ୟ, ସେଇମାନଙ୍କୁ ବହୁତ ବଛାଯାଏ। ଆଉ ତା'ର କ୍ଲାରିଟି ଆଣିବା ପାଇଁ ଏଥରକ 50% ଆମେ ଇନଭାଇଟ୍ କରୁଛୁ ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହେଇଛି।
ସେ ସଂକ୍ରାନ୍ତରେ ଆଜି ତାର ପ୍ରସ୍ତୁତି ବୈଠକ ସମାପ୍ତ ହେଇଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ କୋଣାର୍କ ଉତ୍ସବ ହେବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହେବ ଏଠାରେ, ଆକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ଟେଡ଼ ଥିଲା, ଫରେନ୍ ଆର୍ଟିଷ୍ଟ ଆସିପାରିନଥିଲେ ଏବଂ ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଅନୁସାରେ ପର୍ଯ୍ୟଟକମାନେ ଆସୁଥିଲେ, ତ ଏ ବର୍ଷ ପ୍ରାୟ 5ଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ। ରଷିଆରୁ, ଜାପାନରୁ, କାନାଡ଼ାରୁ, ସିଙ୍ଗାପୁର, ଏଇସବୁ କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏଥରକ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ।